ସୁବର୍ଣ୍ଣପୁର ରାମେଶ୍ବର ଷ୍ଟାଡିୟମରେ ଆସନ୍ତାକାଲି 10,000 ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହେଉଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ଓ ସିଜିଲ୍ ଡାନ୍ସ ଗ୍ରୁପ୍ ସହ ରୁକୁ ସୁନାଙ୍କ ଭଳି କଳାକାର ନୃତ୍ୟ ଗୀତ ପରିବେଷଣ କରିବେ। ଜିଲ୍ଲାର 35ଟି କଲେଜରେ ଶେଷ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ମଧ୍ୟ ନିଜ କଳା ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଏହି ମେଗା ଇଭେଣ୍ଟ ଆୟୋଜନ କରୁଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ କହିଛନ୍ତି।
ଆସନ୍ତାକାଲି ନୂଆ ଓଡ଼ିଶା ଫେଷ୍ଟ, କଲଚରାଲ ଫେଷ୍ଟ କାର୍ଯ୍ୟକ୍ରମ ଆସନ୍ତାକାଲି 22 ତାରିଖ ଆମର ସକାଳୁ ଆରମ୍ଭ ହେବ। ଏଥିପାଇଁ ଆମର 35ଟା କଲେଜରୁ ପ୍ରାୟ 10,000 ପିଲା ଆସୁଛନ୍ତି ଏବଂ ସକାଳୁ 10ଟା ପରୁ ତାଙ୍କର ଇଭେଣ୍ଟ ଆରମ୍ଭ ହେବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାଙ୍କର ଯିବା ଆସିବା ପାଇଁ ଆମେ ବସ୍ର ବ୍ୟବସ୍ଥା କରିଛୁ। ତାଙ୍କୁ ମୋଟିଭେସନାଲ୍ କିଛି ମଧ୍ୟ ତାଙ୍କୁ ଟକ୍ ଦେବାର ଅଛି। ନିଶ୍ଚିତ ରୂପେ ଯେଉଁ ପିଲାମାନେ ଆମର ସୋନପୁର ଜିଲ୍ଲାର ଯେଉଁ ପିଲା କଲେଜର ପିଲା ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ।